ଏବେ ମୁଁ ବାହାରିଲି ମେଳା ଘରକୁ, କାରଣ ହେଉଛି ନନା ଆସିବେ ବୋଲି ମୋତେ ଫୋନ୍ କଲେ। କହିଲେ, ତୁ ଯାହା ସବୁ ରେଡ଼ି କର, ସବୁ ଆଣିକି ଠାକୁର ମେଳା ଘରେ ଥୋଇ ନେଇ ଯା ଠାକୁରଙ୍କ ପାଇଁ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ସବୁ ଆଣି ରେଡ଼ି କରିଦେଇ ରଖିଦେଲି। ରଖିଦେଲା ପରେ ନନା ଆସି ପହଞ୍ଚିଲେ। ନନା ପହଞ୍ଚିଲା ପରେ ସେପଟେ ତ୍ରିନାଥଙ୍କ ପାଇଁ ସବୁ ଲୁଗାପଟା ଆଣିଥିଲେ, ତାକୁ ସବୁ ପିନ୍ଧିଦେଲେ। ଦେଖୁନାହାନ୍ତି, ମୋ କାହ୍ନା କେମିତି ସଜ କରିଦେଇଛନ୍ତି ବଢ଼ିଆକିରି। ନନା ସେପଟେ ପଞ୍ଚାମୃତ ହେରିକା କରିଦେଇଥିଲେ। ସବୁ ସାରିଲା ପରେ ସମସ୍ତେ ସେପଟେ ଆମେ ବସିଗଲୁ। ସେଇଠୁ ତାପରେ, କାରଣ ମୋର ଯେହେତୁ କର୍ମରେ ବସିବାର ଥିଲା, ମୁଁ ସେଇଠୁ କର୍ମରେ ବସିଗଲି। ନନା ସେଇଠୁ ସବୁ ଠାକୁରଙ୍କ କାମ ସାରିଲା ପରେ, ଆଉ ଯେହେତୁ ଭାଗବତ ବୋଲା ହେବ ଆଜି ନା ଶ୍ରୀକୃଷ୍ଣଙ୍କର, ସେଥିପାଇଁ ସେ ନନା ହେଉଛି ଆଗ ଆରମ୍ଭ କରିଦେଲେ ଗୋଟେ ଅଧ୍ୟାୟ। ତାପରେ ମୁଁ ବୋଲିଦେଲି ସେପଟେ 5-6 ଅଧ୍ୟାୟ ବୋଲିଦେଲି। ବୋଲିଦେଲା ପରେ ତାପରେ ସେଇଠୁ ମୋର ଯିବାକୁ ପଡ଼ିବ ଘରକୁ, କାରଣ କ୍ରିଷ୍ଣାକୁ ମୁଁ ଖୁଆଇ ପାଇଁ ଶୋଇବାକୁ ପଡ଼ିବ। ତାପରେ ତା କାମ ସାରିଦେଲି, ସନ୍ଧ୍ୟାବେଳ ହେଇଗଲା। ସନ୍ଧ୍ୟାବେଳ ହେଲା ପରେ ସେପଟେ ଘରେ ସନ୍ଧ୍ୟା ଦେଇ ଏପଟେ ଆମେ ସନ୍ଧ୍ୟାବେଳର ପୂଜା ଆରମ୍ଭ କରିବାକୁ ସମସ୍ତେ ଆସି ରେଡ଼ି ହେଇଗଲେ। ଭୋଗ ଫୋଗ ଦେଖୁନାହାନ୍ତି କେମିତି ସବୁ ଆସି ରେଡ଼ି ହେଇ ରହିଛି। ତାପରେ ରେଡ଼ି ହେଲା ପରେ ସେପଟେ ସେଇଠୁ ସବୁ ଠାକୁରଙ୍କ କାମ ଏପଟେ ସରିଗଲା। ଆମର ଯେତକ ଭୋଗ ଫୋଗ ଆମେ ସବୁ ଏକାଠି କରିଦେଲୁ। ନନା ଆସିଲା ପରେ କ'ଣ ହେବ ନା, ସେ ନନାଙ୍କ କାମ ଅଲଗା, ଆମର ଏପଟ କାମ ଅଲଗା। ଦେଖୁନାହାନ୍ତି କେମିତି ପୂଜା ଚାଲିଛି ଆମର।
ପରଟା ଟିକେ, ଭଜା ଟିକେ ଖାଇବା ଆଉ ତା ସାଙ୍ଗକୁ କଫି ଟିକେ ହବ ଆଉ। ଇଏ କଥା।
ପୁଷ୍ପାଞ୍ଜଳି ଦେଇଦେଲୁ। ନନା ତାଙ୍କ ବାଟରେ ସେ ଚାଲିଲେ। ଆମର ଏପଟେ ଭୋଗ ରେଡ଼ି କରିଦେଇଥିଲୁ, ସମସ୍ତଙ୍କ ତାଟରେ ଭୋଗ ଦେଇଦେଲୁ। ଭୋଗ ଦେଇ ସାରିଲା ପରେ ଯେଝା ବାଟରେ ଯେଝା ଗଲେ। ମୁଁ ଠାକୁରଙ୍କ କାମ ସାରି ଏବେ ଆସିଗଲି ଘରକୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଆଉ ମୋ କାହ୍ନା କେମିତି କ'ଣ ସଜାଇଥିଲା, ନିଶ୍ଚିନ୍ତ କମେଣ୍ଟରେ କହିବେ। ଏବେ ରହୁଛି, ଜୟ ଜଗନ୍ନାଥ, ବାଏ।